ଅବଦୁଲ ଶିକ୍ଷାମନ୍ତ୍ରୀ, ଭୁଲ କହିଲି, ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବଦୁଲ କାଲାମଙ୍କର ଆଜି ହେଉଛି ଜୟନ୍ତୀ। ତାଙ୍କରି ଉଦ୍ଦେଶ୍ୟରେ, ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ଆଜି ସ୍ମୃତି ସଂସଦ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଇଏ ସବୁର ଯେ ମୁଖ୍ୟ ସୂତ୍ରଧର ରବିବାବୁ, ସଭାପତିଙ୍କୁ ତ ଆମେ ଧନ୍ୟବାଦ ଦେବା, କେବଳ ଧନ୍ୟବାଦ, ସଭାପତିଙ୍କୁ ସମ୍ମାନ ଜଣାଇବା, କାରଣ ସଭାର ପତି ସିଏ, ମାଲିକ ସିଏ, ତାଙ୍କୁ ନ କହିକି ତ ଆମେ କରିପାରିବା ନାହିଁ। ସଭାପତି ଏବଂ ମୁଖ୍ୟ ଅତିଥି ଦାସ ମହୋଦୟ, ତାଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ ପୂର୍ବକ ଆଜି ଏହି କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଏବଂ ସୂତ୍ରଧର ହେଉଛନ୍ତି ରବିବାବୁ, ତାଙ୍କୁ ମଧ୍ୟ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଆପଣମାନେ ଯେଉଁମାନେ ସମ୍ମୁଖ ଭାଗରେ ବସିଛନ୍ତି, ମୁଁ ଖାଲି ଗୋଟିଏ ଅନୁରୋଧ କରିବି, ମିନିଟିଏ ବରଂ ଏପଟ ସେପଟ ହଉ, ଇତସ୍ତତ ହେବା ନେଇ ଶୂନ୍ୟକୁ ପୂର୍ଣ୍ଣ କରିବା, ପଛକୁ ଶୂନ୍ୟ ରହିଲେ ଚଳିବ, କିନ୍ତୁ ମଝିରେ ଚେୟାର ଗୁଡ଼ାକ ଶୂନ୍ୟ, ପଛରେ ପୂର୍ଣ୍ଣ, ଆମେ ଟିକେ ଚେଷ୍ଟା କଲେ ଭଲ ହୁଅନ୍ତା। ମୁଁ ଭାବୁଛି ଟିକେ ଆଗକୁ ପଳେଇ ଆସିଲେ ଭଲ ଲାଗନ୍ତା। ଚେଷ୍ଟା କରିବେ, ଦେଖାଯାଉ କ'ଣ ହେଉଛି। ଯେଉଁମାନେ ଏଇ ଆଗରେ, ସେ ଆଗରେ ଫାଙ୍କା ଅଛି, ବସିଯାଆନ୍ତୁ, ଭଲ ଲାଗିବ। ପଛରେ ଫାଙ୍କା ରଖିଦିଅନ୍ତୁ, ଯିଏ ଏତିକି ଆସିଲେ ଆସିଲେ, କ'ଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ବିଜ୍ଞ, ଅଭିଜ୍ଞ, ପ୍ରାଜ୍ଞ ବନ୍ଧୁମାନେ ବସିଛନ୍ତି, ମା ମାନେ ବସିଛନ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ବନ୍ଧୁଗଣ, ମୁଁ ଆଉ ଶିକ୍ଷାମନ୍ତ୍ରୀଙ୍କ ସମ୍ପର୍କରେ ଅଧିକ କହିବିନି, କାରଣ ସେ କଥା ରବିବାବୁ ସେ କାମ ସାରି ଦେଇଛନ୍ତି ଯେ ଯେଉଁ UGC କରିବା, ଅନ୍ୟାନ୍ୟ କରିବା, ସବୁ କାର୍ଯ୍ୟକ୍ରମ ସମ୍ପର୍କରେ କହିଛନ୍ତି। ଆଜିର ବିଷୟବସ୍ତୁ ସମ୍ପର୍କରେ ସିଧା ଆଲୋଚନା କରିବା। ଆଜିର ବିଷୟ ଅଛି ଶିକ୍ଷା ହିଁ ଜୀବନ। ବଡ଼ କଥା ହେଉଛି, ଏ ଶୀର୍ଷକ, ଏ ପ୍ରସଙ୍ଗକୁ ଆଖିଆକୁ ଆଣିଲା ବେଳେ ମୁଁ ଆପଣମାନଙ୍କୁ ଯାହା ଆଲୋଚନା କରିବି, ସଭାପତିଙ୍କୁ କହିବି, ମୋର ସମୟ ଥିବ 2-4 ମିନିଟ୍, ମୋତେ ଟିକେ ସୂଚନା ଦେବେ। ବାରମ୍ବାର ମୋତେ ବନ୍ଦ କରିବା ଦରକାର ନାହିଁ। ମୋତେ ଯଦି ଏବେଠାରୁ ସମୟ କହିଦେବେ ଆହୁରି ଭଲ। ମୁଁ ଠିକ୍ ସେ ସମୟରେ 2 ମିନିଟ୍ ପୂର୍ବରୁ ସମାପ୍ତ କରିଦେବି। 45 ମିନିଟ୍ ଠିକ୍ ଅଛି, ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି 43ରେ ସାରିବା ପାଇଁ, ଯଦି ହଉ ହଉ 45 ହେଲା ବହୁତ କଥା। ବନ୍ଧୁଗଣ, ଭାରତୀୟ ସଂସ୍କୃତିରେ ଆମେ ଯେଉଁ ସୃଷ୍ଟିରେ ଅଛନ୍ତି, ଏ ସୃଷ୍ଟିର ବୟସ ହେଉଛି 196,08,53,124 ବର୍ଷ। ମୁଁ ଶିକ୍ଷାକୁ ଆସିବା ପୂର୍ବରୁ ଉପକ୍ରମ ତିଆରି କରୁଛି। ମୁଁ ଏକଥା କହିବାର କାରଣ ହେଉଛି, ଏତେ ପୁରୁଣା, 200 କୋଟି ବର୍ଷ ପାଖାପାଖି ଏ ସୃଷ୍ଟିରେ ଆମେ ଅଛନ୍ତି। ଏଠି ଅନେକ ଉତ୍ଥାନ ପତନ ହେଇଛି। ଆମେ ଯେଉଁ ବିଭିନ୍ନ ପ୍ରକାର ଶିକ୍ଷା, ଧର୍ମ ବା ବିଭିନ୍ନ ସମ୍ପ୍ରଦାୟ ଆଦି କହୁଛୁ, ତାର ଉତ୍ପତ୍ତି କେବେ ଆପଣମାନେ ଇତିହାସରେ ପଢ଼ୁଛନ୍ତି। ସେଇ ମହାତ୍ମାମାନଙ୍କର ପୂର୍ବରୁ ସେ ଧର୍ମ ନଥିଲା, କିନ୍ତୁ ଏଠି ଗୋଟେ ମାନବ ଧର୍ମ ଥିଲା, ସନାତନ ଧର୍ମ ଥିଲା, ଶିକ୍ଷା ସଂସ୍କୃତି ସେଇଠୁ ଆରମ୍ଭ ହେଇଥିଲା। ଆପଣ ବଜାରରୁ ଗୋଟେ ଟିଭି କିମ୍ବା ଗୋଟେ ଫ୍ରିଜଟେ କିଣିଲେ ତା ସହିତ ଗୋଟେ ଆପଣଙ୍କୁ ପ୍ରୟୋଗ ପୁସ୍ତିକା ମିଳୁଛି। ଆପଣ ବଜାରରୁ ଗୋଟେ ଟିଭି କିଣିବେ, ଫ୍ରିଜଟେ କିଣିବେ କିମ୍ବା କ'ଣଟେ ଗୋଟେ କୁଲରଟେ କିଣିବେ, ତା ସାଙ୍ଗରେ ଗୋଟେ ଆପଣଙ୍କୁ ପ୍ରୟୋଗ ପୁସ୍ତିକା ମିଳୁଛି, କେମିତି ୟାକୁ ପ୍ରୟୋଗ କରିବେ। ସାରା ଜଗତକୁ ନିର୍ମାଣ କରିଥିବା ସ୍ରଷ୍ଟା ଯେତେବେଳେ ସାରା ସୃଷ୍ଟିକୁ ନିର୍ମାଣ କରିଛନ୍ତି, ତା ପାଇଁ ଗୋଟେ ପ୍ରୟୋଗ କଳା ଦେଇଥିବେ ନା ନାହିଁ? ଆପଣ ସୂର୍ଯ୍ୟକୁ କେମିତି ପ୍ରୟୋଗ କରିବେ, ପୃଥିବୀକୁ କେମିତି ପ୍ରୟୋଗ କରିବେ, ମଣିଷକୁ କେମିତି ପ୍ରୟୋଗ କରିବେ, ଶରୀରକୁ କେମିତି ପ୍ରୟୋଗ କରିବେ, ଏ ସବୁକୁ ପ୍ରୟୋଗ କରିବା ଭିତରେ ଜୀବନକୁ କେମିତି ଆଗକୁ ନେବେ, ଜୀବନର ଅଗ୍ରଗତି କହିଲେ କ'ଣ, ଜୀବନ କହିଲେ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ସଂସାର କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଏସବୁ ଜାଣିବା ପାଇଁ ତ କିଛି ଗୋଟେ ଥିବ ନା ମାଧ୍ୟମ। ସେ ମାଧ୍ୟମ କୁହାହେଉଥିଲା ବେଦ। ବେଦ ହିଁ ପ୍ରଥମ ଶିକ୍ଷା ଗ୍ରନ୍ଥ, ଯାହା ଆମ ମାନବ ଜୀବନକୁ ସମୃଦ୍ଧ କରୁଥିଲା। ଆପଣ ଦେଖିବେ ବେଦରେ ଯେଉଁମାନେ ପଢ଼ିଛନ୍ତି, ମୁଁ ଏକଥା କହିବାର ଶିକ୍ଷାକୁ ଆଣିବା ପୂର୍ବରୁ ପୁଣି କହୁଛି ନା, ଆପଣଙ୍କୁ ଉପକ୍ରମ ତିଆରି କରୁଛି। ବେଦରେ କୌଣସି ବ୍ୟକ୍ତି ବିଶେଷ, ସ୍ଥାନ ବିଶେଷ, କୌଣସି ସମ୍ପ୍ରଦାୟ ବିଶେଷ, କୌଣସି ବିଶେଷ କୁହାଯାଏ ନାହିଁ। ବେଦରେ ବହୁ ମନ୍ତ୍ରରେ ଆପଣ ଦେଖିବେ ନହ ବହର ସମ୍ପର୍କ ଅଛି। ନହ ଧିୟୋ ୟୋ ନହ ପ୍ରଚୋଦୟାତ୍। ନ ଶବ୍ଦର ଅର୍ଥ ହେଉଛି ଆମ୍ଭମାନଙ୍କୁ, ବହ ଶବ୍ଦର ଅର୍ଥ ହେଉଛି ତୁମ୍ଭମାନଙ୍କୁ। ବହୁ ବଚନାନ୍ତ ପ୍ରୟୋଗ ସର୍ବଦିଛି। ଧିୟୋ ୟୋ ନହ ପ୍ରଚୋଦୟାତ୍, ଆମ ସମସ୍ତଙ୍କ ବୁଦ୍ଧି ଅଗ୍ରଗତି କରୁ, ସମସ୍ତଙ୍କ ବୁଦ୍ଧି ପ୍ରଚୋଦିତ ହଉ, ଆମ ସମସ୍ତେ ଭଲରେ ରହନ୍ତୁ। କୃଣ୍ବନ୍ତୁ ବିଶ୍ୱମାରିଜମ ଶୃଣ୍ବନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆୟେ ଧାମାନି ଦିବ୍ୟାନି ତସ୍ତୁ ଆଦି ଯେତେ ମନ୍ତ୍ର ଆପଣ ଦେଖିବେ, ବେଦରେ 20,379 ମନ୍ତ୍ର ଭିତରୁ କିଛି ମନ୍ତ୍ର କେବଳ ଆତ୍ମପରକ, ସାଧନା ପରକ, ଅଳ୍ପ କିଛି ମନ୍ତ୍ର ପରେ ସବୁ ମନ୍ତ୍ର ଗୁଡ଼ିକ ବହୁ ବଚନାନ୍ତ। ଏଥିରେ ସୃଷ୍ଟିର ରହସ୍ୟ, ଶିକ୍ଷା, ଦୀକ୍ଷା ସବୁ କଥା କୁହାଯାଇଛି। ଶିକ୍ଷା କ'ଣ, ବିଦ୍ୟା କ'ଣ ବୁଝନ୍ତୁ, ଶବ୍ଦର ପାର୍ଥକ୍ୟ ବୁଝିବା ଦରକାର। ଆମେ ସୁଖ, ଶାନ୍ତି, ଆନନ୍ଦକୁ ଏକ ପର୍ଯ୍ୟାୟବାଚୀ ବୋଲି କହୁ, କିନ୍ତୁ ତାର ଆକାଶ ପାତାଳ ପାର୍ଥକ୍ୟ। ସୁଖ ହେଉଛି ଶରୀର ସହିତ ସମ୍ପର୍କ, ଶାନ୍ତି ହେଉଛି ମନ ସହିତ ସମ୍ପର୍କ, ଆନନ୍ଦ ହେଉଛି ଆତ୍ମା ସହିତ ସମ୍ପର୍କ। ସୁ ମାନେ ଭଲ, ଖ ମାନେ ଇନ୍ଦ୍ରିୟ। ଯାହା ଇନ୍ଦ୍ରିୟକୁ ଭଲ ଲାଗେ ତାକୁ ଆମେ ସୁଖ କହୁ, ଯାହା ଇନ୍ଦ୍ରିୟକୁ ଦୁଃଖ ଦିଏ ତାକୁ ଆମେ ଦୁଃଖ ବୋଲି କହୁ, କଷ୍ଟ ଦିଏ ଦୁଃଖ ବୋଲି କହୁ। ଭଲରେ ବୁଝିଥାନ୍ତୁ, ସୁଖର ସାଧନ ବଢ଼ିଗଲେ ଦୁଃଖ ହୁଏ। ଯେମିତି 200 ଗ୍ରାମ ଚାଉଳରେ ପେଟ ପୁରୁଥିଲେ 2 କିଲୋ ଛାଇଲେ ରୋଗ ହୁଏ। ଆଜି ମନୁଷ୍ୟ ବେଶୀ ଦୁଃଖ ପାଉଛି ସୁଖର ସାଧନ ଅଧିକ ବଢ଼ିଛି ବୋଲି। ସାଧନରେ ସୁଖ ନାହିଁ ଏକଥା ବୁଝିଦେଲେ ସେ ସାଧ୍ୟ ପରମାତ୍ମାଙ୍କ ନିକଟକୁ ଯାଆନ୍ତି। ସେ ପଛ କଥା, ସେ ଦିଗରେ ଆଲୋଚନା ନୁହେଁ। ଶାନ୍ତି ହେଉଛି ମନର ଶାନ୍ତି। ଯଦି ମନରେ ଶାନ୍ତି ନାହିଁ, ଯେଉଁ ଟିଭି ଆପଣ ଗତକାଲି ଦେଖୁଥିଲେ, ଯେଉଁ ଯାହା ସହିତ ଆପଣ କଥା ହେଉଥିଲେ, ସେ ଲୋକ ସହିତ ବିଗିଡ଼ି ଗଲେ, ମନ ଯଦି ଅଶାନ୍ତି ଥିବ, ତା ସହିତ ବସିଲେ ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଆଉ ଆତ୍ମାର ସମ୍ପର୍କ ହେଉଛି ଆନନ୍ଦ ସହିତ। ଠିକ୍ ସେମିତି ଶିକ୍ଷା, ବିଦ୍ୟା ଏ ଶବ୍ଦକୁ ପାର୍ଥକ୍ୟ ଦେଖନ୍ତୁ। ତଥ୍ୟ ଜାଣିବା ଶିକ୍ଷା, ତତ୍ତ୍ୱ ଜାଣିବା ବିଦ୍ୟା। ଓଡ଼ିଶାରେ 30ଟି ଜିଲ୍ଲା ଅଛି, ଇଏ ଶିକ୍ଷା ଆମକୁ ଗୁରୁମାନେ ଶିଖେଇଲେ। ଓଡ଼ିଶା ଏକ ରାଜ୍ୟ, ଏ ରାଜ୍ୟରେ 30ଟି ଜିଲ୍ଲା ଅଛି। ପ୍ରତି ଜିଲ୍ଲାରେ ଜଣେ କଲେକ୍ଟର ଅଛନ୍ତି, ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ। ପାଠ ପଢ଼ିଲେ ଆମକୁ ଏ ସମାଜର ସବୁ ତଥ୍ୟକୁ ମୋତେ ଜାଣିବାକୁ ପଡ଼ିବ, ନହେଲେ ମୁଁ ଯିବି କେମିତି, ଚାଲିବି କେମିତି? ଜୀବନରେ ତଥ୍ୟ, ଖାଇବି କ'ଣ, ପିନ୍ଧିବି କ'ଣ, ବସିବି କ'ଣ, ଚଳିବି କେମିତି, କାହା ସହିତ କେମିତି ମିଶିବି, ଏ ଶିକ୍ଷା ଦରକାର ନା। ଶିକ୍ଷା ବିନା ବଞ୍ଚିବି କେମିତି? ମୋତେ ପ୍ରଥମେ କୁହାଗଲା, ମୁଁ ପ୍ରଥମେ ଆମ୍ବ ଗଛ ଦେଖିଲି, ମୁଁ ପ୍ରଥମେ ଆମ୍ବ ଗଛ ଶିଖିଲି, ତାପରେ ଆମ୍ବ ଗଛ ଦେଖିଲି, ତାପରେ ଆମ୍ବ ଗଛ ଲେଖିଲି। ମୋ ମା ମୋତେ କହିଲା ବର ଗଛ କି ଆମ୍ବ ଗଛ, ତାପରେ ମୋତେ ଦେଖେଇଲା ଏଇଟା ହେଉଛି ଆମ୍ବ ଗଛ। ତାପରେ ଯେତେବେଳେ ବର୍ଣ୍ଣ ଶିକ୍ଷା ହେଲା, ସେତେବେଳେ ମୁଁ ଲେଖିଲି ଆମ୍ବ ଗଛ। ତା ପୂର୍ବରୁ ମୁଁ ଲେଖିନି। ଜାଣିବା ଓ ଲେଖିବା ଭିତରେ ଅନେକ ପାର୍ଥକ୍ୟ ଅଛି। ଶିକ୍ଷା ଆମ ଜୀବନ ହୁଏ। ଶିକ୍ଷା ହିଁ ଜୀବନ ଯେଉଁ ଶବ୍ଦଟା କହୁଛନ୍ତି, କାହିଁକି ନା ବିନା ଶିକ୍ଷାରେ ଜୀବନ ପଶୁଠାରୁ ହୀନ ହେଇଯିବ। ଅନେକ ଲୋକ କୁହନ୍ତି ଶିକ୍ଷା ବିନା, ଧର୍ମ ବିନା, ଜ୍ଞାନ ବିନା ପଶୁଠାରୁ ହୀନ। କୁହନ୍ତିନି, ପଶୁ ବି ସମାନ। ଆପଣ ଚାରିଟା ଶ୍ଲୋକ ଶୁଣିଥିବେ, ଯେଉଁ ଚାରି ଧାଡ଼ିଆ ଶ୍ଲୋକ, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମେତତ ପଶୁଭିର ନରାଣମ ଜ୍ଞାନୋ ହି ତେଷାମ ଅଧିକୋ ବିଶେଷ ଜ୍ଞାନେନ ହୀନା ପଶୁଭି ସମାନ। ମୁଁ କିନ୍ତୁ ଆପଣଙ୍କୁ ପ୍ରମାଣ କରି ଦେଖୁଛି, ଶିକ୍ଷା ବିନା ଜୀବନ ଆପଣଙ୍କର ପଶୁଠାରୁ ହୀନ, ପଶୁ ସମାନ ନୁହେଁ। ଭୁଲ ବୁଝିବେନି, ସେ ବିଦ୍ୱାନ ଯିଏ ଲେଖିଛନ୍ତି ତାଙ୍କୁ କୋଟି କୋଟି ପ୍ରଣାମ, କିନ୍ତୁ ମୁଁ ଆପଣଙ୍କୁ ବୁଝାଉଛି। ଆପଣ ଯେଉଁମାନେ ବସିଛନ୍ତି ମନୁଷ୍ୟ ବର୍ତ୍ତମାନ, ଆପଣ ବଡ଼ ଦାମୀ ଦାମୀ ପେଷ୍ଟରେ ଦାନ୍ତ ଘଷନ୍ତି। ଆପଣଙ୍କ ଦାନ୍ତକୁ ଗୋଟେ ପଟେ ରଖିବା, ଆଦୌ ଦାନ୍ତ ଘଷୁ ନଥିବା, ହାତୀର ଦାନ୍ତ ରଖିବା, ଲୋକେ କାହା ଦାନ୍ତକୁ ନେବେ? ଆପଣଙ୍କ ଦାନ୍ତକୁ ନେବେ ନା ହାତୀ ଦାନ୍ତ ନେବେ? ପଶୁର ସମାନ ନା ପଶୁଠାରୁ ହୀନ? ବର୍ଷ ବର୍ଷ ଆପଣ ସଙ୍ଗୀତ ସାଧନା କରିବେ, କୋଇଲି ବସନ୍ତ ଋତୁରେ ଗାଇବ, ଲୋକେ କାହା ସ୍ୱର ଶୁଣିବେ? ବର୍ଷ ବର୍ଷ ବିୟୁଟି ପାର୍ଲର ଯିବେ, କିନ୍ତୁ ମୟୂର ପୁଚ୍ଛ ଖୋଲିବ, ଲୋକେ କାହାକୁ ଦେଖିବେ? କୁହନ୍ତୁ ମତେ, କାହାକୁ ଦେଖିବେ? ଏକୁ ଜାଣିବା ଦରକାର। ଆପଣଙ୍କର କେଶକୁ ଆପଣ ଯେତେ କରନ୍ତୁ ସଫା, ମାନେ ଯେତେ ଦାମୀ ଦାମୀ ତେଲରେ ମାରନ୍ତୁ, କିନ୍ତୁ ମୟୂରୀର, ମାନେ ମୁଁ କହିଲି ଚମରି ଗାଈର ଲାଞ୍ଜ ଏବଂ ମେଣ୍ଢାର କେଶ ଠାରୁ ଆପଣଙ୍କ କେଶ ମୂଲ୍ୟବାନ ହେବ। ପଶୁଠାରୁ ସମାନ କେମିତି ହେବେ? ପଶୁଠାରୁ ହୀନ ହେଇଯିବେ। ତେଣୁ ଶିକ୍ଷା ଦରକାର। ଶିକ୍ଷା କ'ଣ ପାଇଁ? ପ୍ରଥମେ ମୋତେ ଶିଖିବାକୁ ପଡ଼ିବ ଦିଟା କଥା। ଶିକ୍ଷା ମୋତେ ଦିଏ, ମୋ ଜୀବନ ଗଠନ କରାଏ। ଯିଏ ମୋତେ ଆଣିଛନ୍ତି, ମୁଁ ଯାହାକୁ ଆଣିଛି, ଜୀବନର ସମାପ୍ତି ପର୍ଯ୍ୟନ୍ତ। ଏ ଜୀବନକୁ ମୁଁ ପାଇଚିନି, ମୋତେ ଯେ କିଏ ଦେଇଛନ୍ତି। ଆପଣ ଆଧ୍ୟାତ୍ମିକତା ଦୃଷ୍ଟିରୁ କୁହନ୍ତୁ, ଶାରୀରିକ ଦୃଷ୍ଟିକୋଣରୁ କୁହନ୍ତୁ, ଏ ଜୀବନ ମୁଁ ଆଣି ନାହିଁ, ମୋତେ କିଏ ଦେଇଛି। ଅର୍ଥ ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ପାଇଛି। ଏକଥା ଆପଣ ଆଧ୍ୟାତ୍ମିକତାରେ ଅଛି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ ବା ଛାଡ଼ନ୍ତୁ। ଏ ଆଧ୍ୟାତ୍ମିକ ଆଲୋଚନା, ଶିକ୍ଷା ସମ୍ବନ୍ଧୀୟ ବିଷୟ ଭିତ୍ତିକ ଆଲୋଚନା କରିବା। ମୁଁ ଅନେକ ଜନ୍ମର କର୍ମ ଫଳରେ ଏ ଜନ୍ମ ପାଇଛି ବୋଲେ ପାଇଛି ବୋଲି ନୁହେଁ, ମୋ ମା ପାଖ ବାପା ପାଖରେ ମୋତେ ଜନ୍ମ ଦେବାର ଇଚ୍ଛା, ମୋ ମାର ଧାରଣ କରିବାର ଇଚ୍ଛା, ଏ ଦିଟା ମିଶିକି ମୁଁ ଜଣଙ୍କର ଗର୍ଭରେ ରହିଲି। 9 ମାସ 10 ଦିନ ପର୍ଯ୍ୟନ୍ତ ଗର୍ଭରେ ଆଶ୍ରୟ ଦେଇଥିବା ମା ମୋତେ ବହିର୍ନିଷ୍କ୍ରମଣ କରି ବାହାରକୁ ବାହାର କରି ମୋତେ ଆଲୋକ ଦେଖିବାର ଚିନ୍ତନ କଲା ବୋଲି ମୁଁ ବାହାରକୁ ଆସିଲି। ତେଣୁ ମୋତେ କିଏ ଗୋଟେ ଆଣିଛି।
ଜୀବନର ପ୍ରଥମ ଶିକ୍ଷା ହେଉଛି, ମୋତେ ଯିଏ ଆଣିଛନ୍ତି ମୋର ମା ଏବଂ ବାପା, ମୋତେ ଯିଏ ଜ୍ଞାନ ଶିଖେଇଛନ୍ତି ମୋର ଶିକ୍ଷକ ବା ଆଚାର୍ଯ୍ୟ, ଏ ତିନି ଜଣଙ୍କୁ ମୁଁ ମଲା ପର୍ଯ୍ୟନ୍ତ ସେବାରୁ ବଞ୍ଚିତ କରିବି ନାହିଁ। ଅର୍ଥ ମରିବା ପୂର୍ବରୁ ତାଙ୍କୁ ମାରିବି ନାହିଁ। ଏହା ହେଉଛି ଜୀବନ ଗଠନର ପ୍ରଥମ ଶିକ୍ଷା। ଆଜିକାଲି ପିଲାମାନେ ବାପା ମାଙ୍କୁ ବଞ୍ଚିଥିଲା ବେଳେ ମାରି ଦଉଛନ୍ତି। କି ଶିକ୍ଷା ପାଇଛ? ଶିକ୍ଷା ୟା ପାଇଛ? ଆମ ଶିକ୍ଷା ପ୍ରଥମେ କହେ, ଯିଏ ତମେ ଯାହାଠାରୁ ଆସିଛ ବା ତମକୁ ଯିଏ ଆଣିଛି, ତାକୁ ମରିବା ପୂର୍ବରୁ ମାର ନାହିଁ। ଯେମିତି ତମେ ପିଲାଟି ବେଳେ ତମର ମଳମୂତ୍ର ମା ବାପା ପରିଷ୍କାର କରୁଥିଲେ, ମୋ ବାପା କାନ୍ଧରେ ପକାଇ ହଜାରେ ଡାକ୍ତରଖାନା ଯାଉଥିଲେ, 100 ଡାକ୍ତରଖାନାର ଲଙ୍ଗ ବେଞ୍ଚରେ ବସୁଥିଲେ, ନିଜେ କମ୍ ଦାମୀ ସାର୍ଟ ପିନ୍ଧି ତମକୁ ଅଧିକ ଦାମର ସାର୍ଟ ଦଉଥିଲେ। ସିଏ ଯେତେବେଳେ ବୃଦ୍ଧ ହେଲେ, ବୃଦ୍ଧା ହେଲେ, ତମେ ସେମିତି ତାଙ୍କୁ ସେବା କରି ତୁମର ପିଲା ଭଳି ବ୍ୟବହାର କରିବା, ଇଏ ହେଉଛି ପ୍ରଥମ ଜୀବନ ଶିକ୍ଷା ଜୀବନ। ଆଜି ମନୁଷ୍ୟ କୃତଜ୍ଞ ନ ହେଇ କୃତଘ୍ନ ହଉଛି। କାହିଁକି? ଗୁଡ଼ାଏ ତଥ୍ୟ ଶିଖିଛି, କିନ୍ତୁ ତତ୍ତ୍ୱ ଶିଖିନି। ଗୁଡ଼ାଏ ତତ୍ତ୍ୱ ଶିଖିଛି, ତଥ୍ୟ ଶିଖିଛି, କୋଉଥିରେ କ'ଣ ମିଶେଇଲେ ଜଳ ହବ, କୋଉଥିରେ କ'ଣ ମିଶେଇଲେ ଇଂଲିଶ କ'ଣ ହବ, ସବୁ ଶିଖିଛି ସିଏ। ତା ନହେଲେ ବଡ଼ ବଡ଼ ଚାକିରି କେମିତି କରିଛି? ଆଜି ସମାଜକୁ ଯେଉଁମାନେ ବିନାଶ କରୁଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ଶିକ୍ଷିତ। ସମାଜକୁ ଯେଉଁମାନେ ବିନାଶ କରୁଛନ୍ତି, ସେମାନେ ବି ହେଉଛନ୍ତି ଶିକ୍ଷିତ। ପ୍ରକାଶ କରିବା, ବିନାଶ କରିବା ଶିକ୍ଷା ବିନା ସମ୍ଭବ ନୁହେଁ। ଯେଉଁମାନେ ନୂଆ ନୂଆ ତଥ୍ୟ ଦେଇ ଆମ ଜୀବନକୁ ସରଳ କରେଇଲେ, ସୁଗମ କରେଇଲେ, ସୁସ୍ଥ କରେଇଲେ, ସବଳ କରେଇଲେ। ଆଗରୁ ବାଟୁଥିଲେ, କାଟୁଥିଲେ, ପିଟୁଥିଲେ, ୟା ପାଇଁ ସମୟ ଯାଉଥିଲା। ବର୍ତ୍ତମାନ ସେ କଥା ଆଉ ନାହିଁ। ଆମକୁ ଯେ ବିଜ୍ଞାନ ଦୃଷ୍ଟିକୋଣରେ ଅନେକ ଜିନିଷ ଆମ ପାଖରେ ଯୋଗେଇ ଦେଲେ, ସେ ଆମ ପାଇଁ ବହୁତ କାମ କଲେ। ଶିକ୍ଷାର ନିଶ୍ଚିତ ବିଦ୍ୱାନ ଲୋକ ସେ, ନହେଲେ ଶିକ୍ଷା କେମିତି ଦେଲେ ଆମକୁ? ଚିନ୍ତା କରି ପାରୁଛନ୍ତି? ଯୋଉ ଶିକ୍ଷା ଆମକୁ ଦେଲେ, ଆମେ ସକାଳୁ ଉଠି ପଡ଼ିଲେ ଯାହା କିଛି ପାଉଛୁ, ଆଜି ଆମେ ଗରମ ଲାଗିଲେ ଫ୍ୟାନ୍ ଟିକେ ଖୋଲୁଛୁ କି ଏସି ଖୋଲୁଛୁ, କେହି ଜଣେ ଶିକ୍ଷିତ ଲୋକକୁ ତିଆରି କରିକି ଦେଇଛି ନା ନାହିଁ? ଯଦି ଶିକ୍ଷା ଦୀକ୍ଷାର ଉନ୍ନତି ନ ହେଇଥାନ୍ତା, କେମିତି ଆମେ ଜାଣିଥାନ୍ତେ? ତେଣୁ ସେମାନେ ଆମକୁ ବହୁତ କଥା ଦେଲେ। କିନ୍ତୁ ଆଜି ଯେ ପ୍ରକାଶ କରିଛି ସେ ବି ଶିକ୍ଷିତ, କିନ୍ତୁ ଆଜି ଯେ ବିନାଶ କରୁଛି ସେ ବି ଶିକ୍ଷିତ। ବେଶୀ ପାଠ ପଢିଥିବା ଲୋକ ମରିବା ଲୋକକୁ ଆଇସିୟୁରେ ପୁରେଇ ମାଲିକକୁ ପଢିବା ପାଇଁ ବର୍ତ୍ତମାନ 3 ଦିନ 4 ଦିନ ମରିବା ଲୋକକୁ ଆଇସିୟୁରେ ପୁରେଇ ମାଲିକକୁ ପଇସା ଦଉଛି। ଶିକ୍ଷିତ ନା ମୂର୍ଖ? ସେ ଶିକ୍ଷାକୁ ଯଦି ଜୀବନ କହିବା, ତାହେଲେ ସେ ଲୋକ ମୃତ୍ୟୁ ମାନେ ମୃତବତ, ସେ କେବେ ଜୀବନ ପାଇନି। ଯେ ଶବ ହେଇଥିବ, ସେ ଆଉ କାହାକୁ ଶବକୁ ରଖି ପଇସା ରୋଜଗାର କରିବ ସିନା, ଜଣେ ମାନବିକତା ଥିବ, ଜୀବନ ଗଠନର ସୂଚନା କେବେ କରିବ? ଚାଉଳରେ କ'ଣ ଜିନିଷ ମିଶେଇଲେ ଦାମରେ ବିକ୍ରି ହେଇଯିବ, ଲୋକେ ଜାଣିପାରିବେ ନାହିଁ। ତେଲରେ କ'ଣ ମିଶେଇଲେ ଲୋକେ ଜାଣିପାରିବେ ନାହିଁ। ଏକୁ ଶିକ୍ଷିତ ଲୋକ କରେ ନା ମୂର୍ଖ ଲୋକ କରେ? ଏକୁ ଆମେ ଜୀବନ କହିବା କି? ଜୀବିକା ପାଇଁ ଜୀବନକୁ ନଷ୍ଟ କରୁଥିବା ଲୋକ ଶିକ୍ଷାର ମୂଲ୍ୟ ବୁଝେ। ଯେ ଜୀବିକା ବଦଳରେ ଅନ୍ୟକୁ ଜୀବନ ଦିଏ, ସେ ହେଉଛି ଶିକ୍ଷିତ। ମୁଁ ଜଣକୁ ଜୀବନ ଦେବି ଶିକ୍ଷାର ଦ୍ୱାରା। ମୋ ଶିକ୍ଷା ମୋତେ ବହିଛି, ମୁଁ ବହୁତ ଲୋକଙ୍କ ଦାନରେ ବଞ୍ଚିଛି, ମୁଁ ଅନ୍ୟମାନଙ୍କୁ ଜୀବନ ଦେବି। ମୁଁ ଯେତେବେଳେ ପ୍ରଥମେ ମା ଗର୍ଭରେ ରହିଲି, ଦୁନିଆର ସବୁ ବଡ଼, କିନ୍ତୁ ମୋ ମା ତାଠାରୁ 9 ମାସ 10 ଦିନ ବଡ଼। ତାଜମହଲ ବଡ଼, ମୟୂର ସିଂହାସନ ବଡ଼, ସେ କୋହିନୂର ହୀରା ବଡ଼, ସେ ଆଶ୍ଚର୍ଯ୍ୟ ବଡ଼, ସବୁ କିଛି ହିମାଳୟ ବଡ଼, କିନ୍ତୁ ମୋ ମା ତାଠାରୁ ବଡ଼। କାହିଁକି? ଏ ସବୁଙ୍କୁ ବଡ଼ କହିବା ପାଇଁ ଯାହାଙ୍କ ଗର୍ଭରେ ଆଶ୍ରୟ ନେଇଥିଲି, ସେ ତ ତା ପାଇଁ 9 ମାସରୁ ବଡ଼। ମୁଁ ଜୀବନ ଯାକ ମାର ଋଣ ସୁଝି ପାରିବି ନାହିଁ, ଏ କଥାକୁ ମନେ ରଖିବା ଦରକାର। ଏଇ ଜିନିଷକୁ ଯିଏ ମନେ ରଖେ କୃତଜ୍ଞ। ମୁଁ ବହୁତ ଲୋକଙ୍କ ଠାରୁ ପାଇଛି, ବହୁ ଲୋକଙ୍କୁ ଜୀବନ ସାରା ଦେଲେ ବି ସମାପ୍ତି ହବନି। ମୁଁ ଯୋଉ ବିଦ୍ୟାଳୟରେ ପାଠ ପଢିଛି, ସେ ବିଦ୍ୟାଳୟ ମୁଁ ତିଆରି କରିନି। ମୁଁ ଯୋଉ ବିଦ୍ୟାଳୟର ଶିକ୍ଷକମାନଙ୍କ ଠାରୁ ପାଠ ପଢିଲି, ମୁଁ ତାଙ୍କୁ ଦକ୍ଷିଣା ଦେଇନି ବା ଦରମା ଦେଇନି। ମୁଁ ଯୋଉ ପୁସ୍ତକରେ ପାଠ ପଢିଲି, ସେ ପୁସ୍ତକ ମୁଁ ରଚନା କରିନାହିଁ। ମୁଁ ବହୁ ଲୋକଙ୍କ ଦାନରେ ଜ୍ଞାନୀ ହେଲି। ତେଣୁ ମୋର ଜ୍ଞାନକୁ ମୁଁ ଅନ୍ୟମାନଙ୍କୁ ଦାନ କରିବି ନା ଦାନ ପ୍ରତିବଦଳରେ ଅର୍ଥ ଖୋଜିବି? ସେଥିପାଇଁ ବୁଝିବା ଦରକାର। ଆଗରୁ ଗୁରୁକୁଳୀୟ ପଦ୍ଧତି ଥିଲା। ଆପଣମାନେ ଜାଣିଛନ୍ତି ଦେଶ ନଷ୍ଟ ହେବାର ମୂଳ କାରଣ କ'ଣ? ସେଦିଗକୁ ଯିବିନି, କାହିଁକିନା ଟିକେ ହୁଏତ ହେଇପାରେ। ଯେତେବେଳେ ଦେଶରେ, ଆପଣ ଜାଣିଛନ୍ତି ଆଜ୍ଞା, ଏ ଦେଶକୁ 6